ଦଧିଶଙ୍ଖ ତୁଷାରାଭಂ କ୍ଷୀରୋଦାର୍ଣ୍ଣବ ସମ୍ଭବಂ ନମାମି ଶଶିନಂ ସୋମಂ ଶମ୍ଭୋର୍ମୁକୁଟଭୂଷଣମ୍। ନମଃ ଚନ୍ଦ୍ରଦେବାୟ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଜୁଲାଇ ମାସ 4 ତାରିଖ ସୋମବାର। ମିଥୁନ 20 ଦିନ, ପଞ୍ଚମୀ ତିଥି, ଚନ୍ଦ୍ର ସିଂହ ରାଶି, ମଘା ନକ୍ଷତ୍ର। ସୂର୍ଯ୍ୟୋଦୟ 5 ଘଟିକା 15 ମିନିଟ୍ 39 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 25 ମିନିଟ୍ 25 ସେକେଣ୍ଡ। ସନ୍ଧ୍ୟା 6 ଘଟିକା 36 ମିନିଟ୍ ଗତେ ପଶ୍ଚିମା ଯାତ୍ରା ଶୁଭ। ଅଦ୍ୟ ଦେବତା ଗଠନ, ନୌକା ଗଠନ ଓ ଚାଳନ, ବାଣିଜ୍ୟକରଣ, ତୈଳ ରନ୍ଧନ, ହଳ ପ୍ରବାହ, ବୀଜ ବପନ, ଔଷଧକରଣ ଓ ଭକ୍ଷଣ, ନାମକରଣ ଓ ଦୀକ୍ଷା ଗ୍ରହଣ। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରଚନ୍ଦ୍ର ଶୁଦ୍ଧି। ଦିବା 9 ଘଟିକା 28 ମିନିଟ୍ ଗତେ ଉତ୍ତରା ଫାଲ୍ଗୁନି, ହସ୍ତା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼, ଶ୍ରବଣା, ଶତଭିଷା, ଉତ୍ତରାଭାଦ୍ର, ଅଶ୍ୱିନୀ, କୃତିକା, ରୋହିଣୀ, ଆଦ୍ରା, ପୁଷ୍ୟା, ମଘା ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। କର୍କଟ ଓ ମକର ରାଶିର ଘାତଚନ୍ଦ୍ର, ମିଥୁନ ରାଶିର ଘାତବାର। ଦିବା 6 ଘଟିକା 54 ମିନିଟ୍ ଗତେ 8 ଘଟିକା 33 ମିନିଟ୍ ମଧ୍ୟ କାଳବେଳା, 3 ଘଟିକା 7 ମିନିଟ୍ ଗତେ 4 ଘଟିକା 46 ମିନିଟ୍ ମଧ୍ୟ ବାରବେଳା। ରାତ୍ର 1 ଘଟିକା 12 ମିନିଟ୍ ଗତେ 2 ଘଟିକା 33 ମିନିଟ୍ ମଧ୍ୟ କାଳରାତ୍ରି। ଅଦ୍ୟ ପଞ୍ଚମୀର ଏକଦିଷ୍ଟ ଓ ପାର୍ବଣ। ଆଜି ବେଲ ସନ୍ଧ୍ୟା 6 ଘଟିକା 36 ମିନିଟ୍ ଗତେ ତାଳଭକ୍ଷଣ ନିଷେଧ। ଏ ତ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ସାହିତ୍ୟ, ସାମ୍ବାଦିକତା, ସଂଗଠନ ଓ ରାଜନୀତିରେ ଦୃଢ଼ ପୃଷ୍ଠପୋଷକତା ଯୋଗୁଁ ଆଗେଇ ଯାଇପାରନ୍ତି। ସନ୍ତାନଙ୍କ ବୈବାହିକ କର୍ମ ବିଷୟରେ ଆଲୋଚନା କରିପାରନ୍ତି। ବୃଷ ରାଶି, ନିକଟ ସମ୍ପର୍କୀୟମାନଙ୍କ ଚକ୍ରାନ୍ତରୁ ବା ଆଜି ବାହାରି ଆସିପାରନ୍ତି। ପରିବହନ ଓ ଆମଦାନୀ ବାଣିଜ୍ୟରେ ଉନ୍ନତି କରିବେ। ପାରିବାରିକ କ୍ଷେତ୍ରରେ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହୋଇ ଭ୍ରାତୃ ସମ୍ପର୍କରେ ଅବନତି ଘଟିପାରେ। ମିଥୁନ ରାଶି, ଆରମ୍ଭ କରିଥିବା କାର୍ଯ୍ୟ ହାସଲ ପାଇଁ ଚେଷ୍ଟା କରି ଉପକୃତ ହୋଇପାରନ୍ତି। କର୍ମକ୍ଷେତ୍ରରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିପାରନ୍ତି। କର୍କଟ ରାଶି, କର୍ମକ୍ଷେତ୍ରରେ ଭୁଲ ଖବର ପାଇ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ଦୂରଯାତ୍ରାରେ କାର୍ଯ୍ୟସିଦ୍ଧି ଘଟିବ। ପାରିବାରିକ ଜୀବନରେ ପକ୍ଷପାତିତା ଅଶାନ୍ତିର କାରଣ ହେବ। ସିଂହ ରାଶି, କେତେକ କାମରେ ପଶ୍ଚାତାପ ଜନିତ ମନସ୍ତାପ କରିପାରନ୍ତି। ଆଶା କରିଥିବା ଜିନିଷ ବିଳମ୍ବରେ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ। କନ୍ୟା ରାଶି, ଭଲ ସମ୍ପର୍କ ନଥିବା ବନ୍ଧୁଙ୍କ ଛଳନାତ୍ମକ କଥାକୁ ଠିକ୍ ଭାବେ ବୁଝିପାରିବେନି, ଯାହାଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ସାହିତ୍ୟ, ଚିତ୍ରକଳା, ଲେଖାପଢ଼ା ତଥା ପ୍ରକାଶନ କ୍ଷେତ୍ରରେ ଶୁଭଫଳ ପାଇବେ। ତୁଳା ରାଶି, ବନ୍ଧୁଙ୍କ ଜରିଆରେ କୌଣସି ବିଭ୍ରାନ୍ତିକର ଖବର ପାଇ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି। ପଦାର୍ଥ କିଣାକିଣିରେ ମନ ଅଶାନ୍ତ ହେବା କାରଣରୁ ବାରମ୍ବାର ଆପଣ ଦୂରଯାତ୍ରା କରିପାରନ୍ତି। ବିଛା ରାଶି, ଆଶା କରୁଥିବା ଅର୍ଥ ପାଇବା ସହଜ ହେବ ଓ ଖର୍ଚ୍ଚାନ୍ତ ପାଇଁ ମନସ୍ତାପ କରିପାରନ୍ତି। ପରୋକ୍ଷ ଶତ୍ରୁତା କାରଣରୁ କର୍ମକ୍ଷେତ୍ରରେ ଘଟଣାଗୁଡ଼ିକ ଅସାଧାରଣ ମନେ ହେବ। ଧନୁରାଶି, ଆଶାନୁରୂପକ ସଫଳତା ହାସଲ କରିବାରେ ବନ୍ଧୁଙ୍କ ସାହାଯ୍ୟ ପାଇବେ। କେତେକ କ୍ଷେତ୍ରରେ ସୁଯୋଗ ପାଇଲେ ମଧ୍ୟ ସଦ୍ବ୍ୟବହାର କରିପାରିବେ ନାହିଁ। ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ମକର ରାଶି, ଅଫିସ କାମରେ ଫାଇଲ କାମ ଅଟକି ରହିଥିବା ସକାଶେ ଅନୁତାପ କରିବାକୁ ପଡ଼ିପାରେ। ପୂର୍ବ ଶତ୍ରୁତାକୁ ନେଇ ଈର୍ଷା ମନୋଭାବ ପୋଷଣ କରି ଆତ୍ମୀୟ ସ୍ୱଜନ ଆପଣଙ୍କଠାରୁ ଦୂରେଇ ଯାଇପାରନ୍ତି। କୁମ୍ଭ ରାଶି, ଅତୀତର ବିବାଦୀୟ ଘଟଣା ମନକୁ ବିବ୍ରତ କରିପାରେ। ସାବଧାନତା ନିତ୍ୟାନ୍ତ ଆବଶ୍ୟକ। ଯାତ୍ରା, ପ୍ରଶାସନ, ଆଇନ, କଳା, ସାହିତ୍ୟ କ୍ଷେତ୍ର ଭଲ ରହିବ। ମୀନ ରାଶି, ଆଶା କରୁଥିବା ବନ୍ଧୁଙ୍କଠାରୁ ସାହାଯ୍ୟ ଓ ସହଯୋଗ ପାଇବେ। ଆର୍ଥିକ ଅଭାବ ଅନାଟନ ପାଇଁ କେତେକ କାର୍ଯ୍ୟରେ ଆପଣଙ୍କୁ ଅସଫଳତାର ମୁହଁ ଦେଖିବାକୁ ପଡ଼ିପାରେ। ଆଜି ଦୂରଯାତ୍ରାର ମଧ୍ୟ ଯୋଗ ରହିଛି।